ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/6/2023। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଏବେ ନିଜ ଘରକୁ ଯିବାକୁ ହେବ, ସେଥିପାଇଁ ବାବାଙ୍କୁ ମନେ ପକାଅ। ପ୍ରଶ୍ନ, 21 ଜନ୍ମର ସୁଖ ମିଳିବାର ଆଧାର କ'ଣ? ଉତ୍ତର, 63 ଜନ୍ମର ଭକ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ସତୋପ୍ରଧାନ ଭକ୍ତି କରିଛନ୍ତି, ଅର୍ଥାତ୍ ଯେଉଁମାନେ ଅନେକ ଜନ୍ମର ପୁରୁଣା ଭକ୍ତ ଅଟନ୍ତି, ସେହିମାନେ ହିଁ ଏ ଜ୍ଞାନ ନେଉଛନ୍ତି। ସେମାନଙ୍କୁ ହିଁ 21 ଜନ୍ମର ସୁଖ ପ୍ରାପ୍ତ ହେଉଛି। ବର୍ତ୍ତମାନ ତୁମର ଭକ୍ତିର ସମୟ ପୁରା ହେଲା, ତେଣୁ ଭଗବାନ ତୁମକୁ ଫଳ ଦେବା ପାଇଁ ଆସିଛନ୍ତି। ଭକ୍ତ କେବେ ହେଲେ ଭଗବାନ ହୋଇପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ମାତାଙ୍କର ମହିମା ଶୁଣିଲେ, ତେବେ ମାତାମାନଙ୍କୁ ତ ଭଗବାନ କୁହାଯାଇପାରିବ ନାହିଁ, କାହିଁକି ନା ଭଗବାନଙ୍କୁ ପରମ ପିତା କୁହାଯାଉଛି। ଯଦି ପିତା ଅଛନ୍ତି ତେବେ ମାତା ମଧ୍ୟ ନିଶ୍ଚିତ ଅଛନ୍ତି। ମାତାଙ୍କୁ ବହୁତ ମାନୁଛନ୍ତି। ଯଦି ମାତା ଅଛନ୍ତି ତେବେ ପିତା ମଧ୍ୟ ନିଶ୍ଚିତ ଅଛନ୍ତି। ମାତା ନିଜକୁ ଭଗବାନ ବୋଲି କହିପାରିବେ ନାହିଁ। ଏହି ପଏଣ୍ଟକୁ ଧାରଣ କରିବାକୁ ହେବ। ଜଗଦମ୍ବାଙ୍କର କେତେ ମହିମା ରହିଛି। ଏପରି କୁହାଯିବ ନାହିଁ ଯେ ଭଗବାନ ବା ବାବା ସର୍ବବ୍ୟାପୀ ଅଟନ୍ତି। ନା, ଯଦି ମାତା ପିତା କୁହାଯାଉଛି ତେବେ ପିଲାମାନେ ମଧ୍ୟ ଅଛନ୍ତି। ଯଦି ପରମାତ୍ମା ସର୍ବବ୍ୟାପୀ ତେବେ ତ ସମସ୍ତେ ଭଗବାନ ହୋଇଗଲେ, ଭଗବତୀ କେହି ରହିବେ ନାହିଁ। ସର୍ବବ୍ୟାପୀର ଜ୍ଞାନରେ ଭଗବତ ତ କେହି ରହିଲେ ନାହିଁ। ଯଦି ସମସ୍ତେ ଭଗବାନ ଅଟନ୍ତି ତେବେ ଆତ୍ମା ହିଁ ପିତା ହୋଇଗଲା, ମାତା ତ କେହି ରହିବେ ନାହିଁ। ବୁଝାଇବା ପାଇଁ ଏସବୁ ବହୁତ ସୁନ୍ଦର କଥା। ତୁମେମାନେ ଜାଣିଛ କୌଣସି ଆତ୍ମା ନିଜକୁ ଭଗବାନ ବୋଲି କହିପାରିବେ ନାହିଁ। ଯଦି ଭକ୍ତ କହିବ ଯେ ମୁଁ ଭଗବାନ ଅଟେ, ତେବେ କେହି ମାତା ଅଛନ୍ତି ବୋଲି ପ୍ରମାଣିତ ହୋଇପାରିବ ନାହିଁ। ପୁଣି ଭକ୍ତମାନେ ତ ପୁନର୍ଜନ୍ମ ନେଉଛନ୍ତି, ଭଗବାନ ତ ପୁନର୍ଜନ୍ମ ନିଅନ୍ତି ନାହିଁ। ଏପରି ନୁହେଁ କି ଭଗବାନଙ୍କର ନିଜର ଶରୀର ଅଛି। ତେଣୁ ଏହି ସର୍ବବ୍ୟାପୀର କଥା ଉପରେ ଭଲ ଭାବରେ ବୁଝାଇବାକୁ ହେବ। ଭକ୍ତମାନଙ୍କ ପାଇଁ ଭଗବାନ ରହିବା ଦରକାର ନା? ତେବେ ଅନେକ ଭକ୍ତ ଅଛନ୍ତି, ଭାଇ ଏବଂ ଭଉଣୀ ସମସ୍ତେ ଭକ୍ତ। ଆତ୍ମା କହୁଛି ବର୍ତ୍ତମାନ ମୁଁ ଭକ୍ତ ଅଟେ, ପୁଣି ଆତ୍ମା କହିବ ଏବେ ମୋତେ ବାବା ମିଳିଛନ୍ତି, ତେଣୁ ମୁଁ ଜ୍ଞାନରେ ଚାଲୁଛି। ଆତ୍ମା ହିଁ ଜ୍ଞାନ ଶୁଣୁଛି। ଭକ୍ତମାନେ ପୁନର୍ଜନ୍ମ ନେଉଛନ୍ତି, ଭଗବାନ ତ ପୁନର୍ଜନ୍ମ ନେଉନାହାନ୍ତି। ଇଏ ତାଙ୍କର ଶରୀର ନୁହେଁ। ଏକଥା ତ ସମସ୍ତେ ଜାଣିଛନ୍ତି ଯେ ପାଞ୍ଚ ତତ୍ତ୍ୱର ଶରୀର ନେଇ ଭଗବାନ ଜନ୍ମ ନିଅନ୍ତି ନାହିଁ, ସିଏ ତ ଅନ୍ୟର ଶରୀରରେ ପ୍ରବେଶ କରୁଛନ୍ତି। ଏହି ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ତେଣୁ ପ୍ରତ୍ୟେକ କଥା ଭଲ ଭାବରେ ବୁଦ୍ଧିରେ ରହିବା ଉଚିତ। ଆତ୍ମା କହୁଛି ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ପୁରୁଣା ଶରୀର ଛୋଟ ହେଉ ବା ବଡ଼ ହେଉ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛି। ଏଠାରେ ତ ଅଚାନକ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଶରୀର ଛାଡ଼ି ଦେଉଛନ୍ତି। କିନ୍ତୁ ସତ୍ୟଯୁଗରେ ତ ଆୟୁଷ ପୁରା ହେଲା ପରେ ଜାଣିଥାନ୍ତି ଯେ ଏବେ ମୋତେ ଏହି ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ହେବ। ଏହି ଜ୍ଞାନ ଆତ୍ମାରେ ଅଛି ନା? ଆତ୍ମା ହିଁ ପୁନର୍ଜନ୍ମ ନେଉଛି। ଏକଥା ପରମାତ୍ମାଙ୍କ ପାଇଁ ତ କୁହାଯିବ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରକୁ ମଧ୍ୟ ପରମାତ୍ମା ବୋଲି କୁହାଯିବ ନାହିଁ। ଏମାନେ ତ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ବାବା ହେଉଛନ୍ତି ପରମଧାମ ନିବାସୀ। ଆଉ କେହି ଏହି କଥାକୁ ବୁଝୁନାହାନ୍ତି ଯେ ପରମାତ୍ମା ବ୍ରହ୍ମଲୋକ ନିର୍ବାଣ ଧାମର ନିବାସୀ ବୋଲି। ନିର୍ବାଣ ଧାମ ଅର୍ଥାତ୍ ତାହା ବାଣୀରୁ ଉର୍ଦ୍ଧ୍ୱଧାମ ଅଟେ, ସେଥିପାଇଁ ବାନପ୍ରସ୍ଥ ନାମ ରଖାଯାଇଛି। 60 ବର୍ଷ ବୟସ ପରେ ଯେତେବେଳେ ବୁଢ଼ା ହୋଇଯାଆନ୍ତି ସେତେବେଳେ ବାନପ୍ରସ୍ଥୀ ହୋଇଥାନ୍ତି। ଏଠାରେ ତ ତୁମେମାନେ ଛୋଟ ବଡ଼ ସମସ୍ତେ ଭାବୁଛ ଯେ ଆମେ ବାନପ୍ରସ୍ଥୀ ଅଟୁ। ଆତ୍ମା କହୁଛି ମୋତେ ବାଣୀରୁ ଉର୍ଦ୍ଧ୍ୱ ସ୍ଥାନକୁ ଯିବାକୁ ହେବ। ଆତ୍ମାକୁ ମେଲ୍ ଅଥବା ପୁରୁଷ କୁହାଯାଉଛି। ଆତ୍ମା ଶରୀରରେ ପ୍ରବେଶ କଲେ କହୁଛି ବର୍ତ୍ତମାନ ମୋତେ ପୁରୁଷ ଅଥବା ସ୍ତ୍ରୀର ଶରୀର ମିଳିଛି। ତେଣୁ ଆତ୍ମାକୁ ଏବେ ବାନପ୍ରସ୍ଥକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆତ୍ମାକୁ ପୁରୁଷ କୁହାଯାଉଛି। ମାତାମାନେ କେବେ ବାନପ୍ରସ୍ଥରେ ଯାଆନ୍ତି ନାହିଁ। କିନ୍ତୁ ଏଠାରେ ବାବା ବୁଝାଉଛନ୍ତି ଆତ୍ମା ତ ପୁରୁଷ ଅଟେ। ବର୍ତ୍ତମାନ ତୁମ ସମସ୍ତ ଆତ୍ମାମାନଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ, ତେଣୁ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ମୁଁ ତୁମ ସମସ୍ତଙ୍କୁ ଘରକୁ ନେବା ପାଇଁ ଆସିଛି, ସେଥିପାଇଁ ତୁମେମାନେ ଏବେ ମୋତେ ମନେ ପକାଅ, ତେବେ ମୋର ଧାମକୁ ଆସିଯିବ।
ଏକଥା କୌଣସି ମନୁଷ୍ୟ କହିପାରିବେ ନାହିଁ। ଏକମାତ୍ର ପରମାତ୍ମା ବାବା ହିଁ କହୁଛନ୍ତି। ସାଧୁ ସନ୍ନ୍ୟାସୀ ନିଜକୁ ସନ୍ତାନ ବୋଲି କହି କଥା ହୋଇପାରିବେ ନାହିଁ, କାରଣ ବାବାଙ୍କର ଜ୍ଞାନ ଆଉ କାହାର ପାଖରେ ନାହିଁ। ସେମାନଙ୍କୁ ପଚାର ଭଗବାନ କେଉଁଠାରେ ଅଛନ୍ତି, ତେବେ କହିବେ ସିଏ ସର୍ବବ୍ୟାପୀ ଅଟନ୍ତି, ଅର୍ଥାତ୍ ଭଗବାନଙ୍କର ଜ୍ଞାନ ଆଉ କାହା ପାଖରେ ନାହିଁ। ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରୁଛନ୍ତି, କିନ୍ତୁ କିପରି ଏବଂ କେବେ ମିଶିବେ ଏକଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି କୋଟିଏରେ କେହି ଜଣେ ମୋତେ ଜାଣିପାରନ୍ତି। ସୋରିଷ ପରି ତ ଅସରନ୍ତି ମନୁଷ୍ୟ ଅଛନ୍ତି। ଏମାନଙ୍କ ଭିତରୁ ଯେଉଁମାନେ ସିକିଲଧି ସନ୍ତାନ ଅଟନ୍ତି ସେମାନେ ହିଁ ମୋତେ ଚିହ୍ନିବେ ଏବଂ ବାବାଙ୍କ ଠାରୁ ନିଜର ସମ୍ପତ୍ତି ନେବେ। ତୁମେମାନେ ବୁଝାଇ ପାରିବ ଯେ ବର୍ତ୍ତମାନ ସମସ୍ତେ ଭକ୍ତ ଅଟନ୍ତି। ଭକ୍ତମାନେ ଚାହୁଁଛନ୍ତି ଆମେ ଭଗବାନ ଠାରୁ ଭକ୍ତିର ଫଳ ନେବୁ। ଯଦି ତୁମେ ସମସ୍ତେ ଭଗବାନ ଅଟ, ତେବେ ପୁଣି ଭକ୍ତ ତ କେହି ରହିବେ ନାହିଁ। ଯଦି ତୁମେ ଭଗବାନ ତେବେ ତୁମର କ'ଣ ଦରକାର? ଭକ୍ତମାନଙ୍କୁ ପୁଣି ଭଗବାନଙ୍କ ସହିତ ମିଶିବାର ଅଛି। ନିଜକୁ ଭଗବାନ କହିବା ଏହା ତ ସବୁଠାରୁ ବଡ଼ ଅପମାନ। ଏହାଠାରୁ ବଡ଼ ଅପମାନ ଆଉ କିଛି ନାହିଁ। ଭକ୍ତମାନେ କହୁଛନ୍ତି ଆଲ୍ଲାଙ୍କ ଠାରୁ ତ ଆମେ ସ୍ୱର୍ଗର ସମ୍ପତ୍ତି ନେବାକୁ ଚାହୁଁଛୁ, କିନ୍ତୁ ତୁମେମାନେ କହୁଛ ଆମେ ଆଲ୍ଲା ଅଟୁ। ତେଣୁ ତୁମେ ହିଁ ନିର୍ଣ୍ଣୟ କର, ଯଦି ତୁମକୁ କେହି କହିବ ଯେ ମୁଁ ଆଲ୍ଲା ଅଟେ, ଏହା କିପରି ହୋଇପାରିବ? ଆଲ୍ଲା ତ ସବୁଠାରୁ ବଡ଼। ଏସବୁ ବହୁତ ବୁଝିବାର କଥା। କେବେ କେହି ବି ନିଜକୁ ଆଲ୍ଲା ବା ଭଗବାନ କହିପାରିବେ ନାହିଁ। ସମସ୍ତଙ୍କର ଆତ୍ମାର ପିତା ଜଣେ ନା? ଏପରି ଅନେକ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଆରେ ତୁମେ ଭଗବାନ ଅଟ, ଏକଥା ତ ଆମେ ମାନୁନାହୁଁ। ଆମେ ତ ଭକ୍ତ ଅଟୁ। ଆମେମାନେ ସେଇ ପ୍ରିୟତମଙ୍କର ପ୍ରିୟତମା ଅଟୁ। ଏକମାତ୍ର ପରମାତ୍ମାଙ୍କୁ ହିଁ ପତିତ ପାବନ କୁହାଯାଉଛି। ତୁମେମାନେ ବୁଝାଇ ପାରିବ ଯେ ତୁମର ବଡ଼ମାନେ ତ କହି ଆସିଛନ୍ତି ଯେ ରଚୟିତା ଏବଂ ରଚନା ଅନ୍ତହୀନ ଅଟନ୍ତି। ତୁମେମାନେ ପୁଣି ନିଜକୁ ରଚୟିତା ବୋଲି କିପରି କହୁଛ? ବୀଜ ତ କେବେ ହେଲେ ଅନ୍ତହୀନ ହୋଇପାରିବ ନାହିଁ। ସୃଷ୍ଟିରୂପୀ ବୃକ୍ଷକୁ ଅନ୍ତହୀନ ବୋଲି କହୁଛନ୍ତି। ଏତେ ପତ୍ର ସବୁକୁ ତ କେହି ବି ଗଣିପାରିବେ ନାହିଁ। ଗୋଟିଏ ବୀଜରୁ କେତେ ଶାଖା ପ୍ରଶାଖା ପତ୍ର ଆଦି ବାହାରୁଛି। ତୁମେମାନେ ହେଲ ଚୈତନ୍ୟ ବୀଜ, ଯିଏକି କଥା କହିପାରୁଛ, ଚଲାବୁଲା କରିପାରୁଛ। ସବୁଠାରୁ ଅଧିକ ମହିମା ମନୁଷ୍ୟମାନଙ୍କର ହେଉଛି। ବାବା କହୁଛନ୍ତି ମୁଁ ଆସି ପିଲାମାନଙ୍କୁ ଡ୍ରାମାର ସମସ୍ତ ରହସ୍ୟ ବୁଝାଉଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ ନା? ତେଣୁ ଡ୍ରାମା ଅନୁସାରେ ଚାଲିବାକୁ ହେବ। ତୁମେ ବ୍ରହ୍ମା ବାବାଙ୍କର ସନ୍ତାନ, ପରମପିତା ପରମାତ୍ମାଙ୍କ ଦ୍ୱାରା ସ୍ୱଦର୍ଶନ ଚକ୍ରଧାରୀ ହେଉଛ। କାହିଁକି ନା ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି। ସିଏ ତୁମ ଆତ୍ମାମାନଙ୍କୁ ନିଜ ସମାନ କରୁଛନ୍ତି। ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମେମାନେ ନୂଆ ଦୁନିଆ ପାଇଁ ନୂଆ ଧର୍ମ ସ୍ଥାପନ କରିବା ପାଇଁ ପରମପିତା ପରମାତ୍ମାଙ୍କ ଠାରୁ ନୂଆ କଥା ଶୁଣୁଛ, ଯିଏକି ସୃଷ୍ଟିକୁ ମଧ୍ୟ ପବିତ୍ର କରୁଛନ୍ତି, ତୁମକୁ ମଧ୍ୟ ନୂଆ କରୁଛନ୍ତି। ନୂଆ ସୃଷ୍ଟିରେ ପୁଣି ନୂଆ ଦୁନିଆ ସ୍ୱର୍ଗ ହେବ। ବର୍ତ୍ତମାନ ତ ନର୍କ ଦୁନିଆ। ତୁମେମାନେ ନର୍କ ଦୁନିଆରେ ଅଛ। ଏବେ ପରମପିତା ପରମାତ୍ମା ଆସି ତୁମକୁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ଏଠାରେ ପ୍ରତ୍ୟେକ କଥା ନୂଆ ଏବଂ ଧାରଣ କରିବାର ଯୋଗ୍ୟ, କିନ୍ତୁ ସମସ୍ତେ ଧାରଣ କରୁନାହାନ୍ତି। ଧାରଣା କରିବା ଦ୍ୱାରା ଖୁସିର ନିଶା ଚଢ଼େ। ତେଣୁ ଗୃହସ୍ଥରେ ରହି ଏହି ନିଶାରେ ରହିବାକୁ ହେବ। ସ୍ତ୍ରୀ ଅଥବା ପୁରୁଷ ପ୍ରତ୍ୟେକଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ଏହିଠାରେ ହିଁ ହେବାକୁ ପଡ଼ିବ। ବାକି ସମସ୍ତଙ୍କର ତ ଦୁଇ ପୂଜା ହିଁ ରହିବ। ମନୁଷ୍ୟମାନେ 84 ଜନ୍ମ ନେଉଛନ୍ତି, ତାଙ୍କର ତ ଚାରି ପୂଜା ନାହିଁ। ତୁମେମାନେ ଏପରି କେବେ ଶୁଣିଛ କି ଶଙ୍କରଙ୍କର 100 ବା 1000 ହାତ ଅଛି? ବ୍ରହ୍ମାଙ୍କର ଅନେକ ଭୁଜା ଥିବାର ଦେଖାଇଛନ୍ତି। ଚାରି ଭୁଜାଧାରୀ ବ୍ରହ୍ମାଙ୍କ ପାଖକୁ ଯାଇଥିଲି, 1000 ଭୁଜାଧାରୀଙ୍କ ପାଖକୁ ଯାଇଥିଲି। ବ୍ରହ୍ମାଙ୍କର ସନ୍ତାନ ବୃଦ୍ଧି ପାଇବାରେ ଲାଗିଛନ୍ତି, ତେବେ କେତେ ଭୁଜା ହୋଇଯିବ? ଇଏ ହେଉଛନ୍ତି ପ୍ରଜାପିତା। ଯେହେତୁ ସେ ସୃଷ୍ଟି ରଚନା କରୁଛନ୍ତି, ତେଣୁ ତାଙ୍କର କେହି ସହଯୋଗୀ ମଧ୍ୟ ଅଛନ୍ତି ନା? ବାକି କୌଣସି 4 6 ଭୁଜାଧାରୀ ମନୁଷ୍ୟ ନଥାନ୍ତି। ସୂକ୍ଷ୍ମ ଲୋକରେ ତ କିଛି ହିଁ ନାହିଁ। ଏସବୁ କଥା ବାବା ବୁଝାଉଛନ୍ତି, କହୁଛନ୍ତି ଇଏ ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ବହୁତ ଶାସ୍ତ୍ର ପଢ଼ିଥିଲେ, ଅନେକ ଗୁରୁ କରିଥିଲେ, କିନ୍ତୁ ତାହା ହେଲା ଭକ୍ତି ମାର୍ଗ। ତୁମର ଭକ୍ତିର ଅଭିନୟ ଶେଷ ହୋଇଯାଇଛି। ତୁମେମାନେ ସର୍ବଗୁଣ ସମ୍ପନ୍ନ ଅଟ। ଆରମ୍ଭରୁ ତୁମେ ଅଧିକ ଭକ୍ତି କରିଛ। ବର୍ତ୍ତମାନ ତ ବହୁତ ଭକ୍ତ ଅଛନ୍ତି। ତୁମେମାନେ ତ ବାବାଙ୍କର ବହୁତ କମ୍ ସନ୍ତାନ ରହିଛ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସାକ୍ଷାତକାର କରାଉଛି। କେତେ ଭକ୍ତ ମଧ୍ୟ ମନେ ପକାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାକ୍ଷାତକାର କରାଉଛି। ତୁମେମାନେ ହିଁ ସତୋପ୍ରଧାନ ଭକ୍ତି କରିଛ, ତେବେ ନିଶ୍ଚିତ ଭାବରେ ତୁମେମାନେ ହିଁ ଅଧିକ ଜନ୍ମ ନେଇଛ। ତୁମେ 63 ଜନ୍ମ ଭକ୍ତି କରିଛ, ତା ପ୍ରତିବଦଳରେ ତୁମକୁ 21 ଜନ୍ମ ସୁଖ ମିଳୁଛି। ଏହା କେତେ ବୁଝିବାର କଥା ଅଟେ। ସେଥିପାଇଁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଫର୍ମ ପୂରଣ କରାଯାଉଛି। ଏହି ଫର୍ମରେ ବହୁତ ଭଲ କଥା ଲେଖାଯାଇଛି, ତୁମର ଗୁରୁ କିଏ? ଯଦି ଗୁରୁ କରିଛ, ତେବେ ନିଶ୍ଚିତ ତୁମେମାନେ ଭକ୍ତ ଅଟ ନା? ଯଦି ତୁମେ ଭଗବାନ, ତେବେ ଗୁରୁ କାହିଁକି କରୁଛ? ଭଗବାନ ଭଗବାନଙ୍କୁ ଗୁରୁ କିପରି କରିବେ? ଭକ୍ତ ଭଗବାନଙ୍କ ସହିତ ମିଶିବା ପାଇଁ ଗୁରୁ କରିବେ ନା? ତୁମେ ତ ନିଜେ ଭଗବାନ ଅଟ, ବାକି ଆଉ ଗୁରୁଙ୍କ ଦ୍ୱାରା କ'ଣ ହେବ? ଏହି କଥା ବହୁତ ଯୁକ୍ତିର ସହିତ ସେମାନଙ୍କୁ ହସ ଖୁସିରେ ରହି ବୁଝାଇବାକୁ ହେବ। ବାବା ପ୍ରତ୍ୟେକ ଦିନ ନୂଆ ନୂଆ କଥା ବୁଝାଉଛନ୍ତି। ମଲ୍ଲଯୁଦ୍ଧରେ ବହୁତ ଯୁକ୍ତିର ସହିତ ଲଢ଼ିଥାନ୍ତି। କେଉଁଠାରେ କିପରି ପ୍ରହାର କରିବି, ଯାହାଦ୍ୱାରା ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ପାରିବି। ମନୁଷ୍ୟମାନେ ଆଦିଦେବ ବ୍ରହ୍ମାକୁ ମହାବୀର କହି ଦ୍ୱନ୍ଦ୍ୱରେ ପକାଇ ଦେଉଛନ୍ତି। କେହି ପୁଣି ମହାବୀରଙ୍କୁ ହନୁମାନ କହୁଛନ୍ତି, କାହିଁକି ନା ହନୁମାନ ମହାବୀର ପଣିଆ ଦେଖାଇଥିଲେ। ତେବେ କେଉଁଠି ସେହି ମହାବୀର ପୁଣି ତାଙ୍କର ନାମ ପବନ ସୁତ ରଖିଛନ୍ତି। ଆଦିଦେବତା ବ୍ରହ୍ମା ଅଟନ୍ତି ଏବଂ ମନୁଷ୍ୟ ଅଟନ୍ତି। ଜଗଦମ୍ବା ମଧ୍ୟ ମନୁଷ୍ୟ ଅଟନ୍ତି। ତେବେ ତାଙ୍କର ଏହି ଭୁଜା ଆଦି କେଉଁଠାରେ ଅଛି? ଯଦି ମାତାଙ୍କର ଏତେ ଭୁଜା ଅଛି, ତେବେ ଆମର ମଧ୍ୟ ରହିବା ଦରକାର। କେତେ ଆଶ୍ଚର୍ଯ୍ୟକର କଥା ଅଟେ। ଏପରି ନୁହେଁ ଯେ ସମସ୍ତେ ଧାରଣ କରି ଜ୍ଞାନର ସେହି ନିଶାରେ ରହୁଛନ୍ତି। ସମସ୍ତେ କ୍ରମାନୁସାରେ ହିଁ ରହୁଛନ୍ତି। ଦୁନିଆର ସତ୍ସଙ୍ଗରେ ଏପରି କୌଣସି କଥା ନଥାଏ। ଏହା ତ ସ୍କୁଲ ଅଟେ ନା? ଏଠାରେ କ୍ରମାନୁସାରେ ପିଲାମାନେ ଅଛନ୍ତି। କାହାକୁ ଯଦି ମାୟାର ତୋଫାନ ଆସିଲା, ତେବେ ପତିତ ହୋଇଯାଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରୁନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ହେବେ, ତାକୁ ରୁଦ୍ରମାଳା କୁହାଯିବ। ତୁମେମାନେ ରୁଦ୍ର ଶିବ ବାବାଙ୍କର ସନ୍ତାନ ଅଟ। ରୁଦ୍ର ଯଜ୍ଞ ରଚନା କଲେ ରୁଦ୍ରଙ୍କର ଚିତ୍ର ବଡ଼ କରି ତିଆରି କରିଥାନ୍ତି। ତା ସହିତ ଛୋଟ ଛୋଟ ଶାଳଗ୍ରାମ ତିଆରି କରି ପୂଜା କରିଥାନ୍ତି। ବାବା ଆସି ତୁମକୁ ସବୁ ଗହନ କଥା ଶୁଣାଉଛନ୍ତି। ଯେଉଁମାନେ ସେବା କରିବା ଯୋଗ୍ୟ ସନ୍ତାନ ହୋଇଥିବେ, ସେମାନଙ୍କର ଭଲ ଭାବରେ ଧାରଣା ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ। ଏହା ତ ବହୁତ ସହଜ ଅଟେ। ଆମେମାନେ ଆତ୍ମା ଅଟୁ କହୁଛନ୍ତି, ଆମେ ସମସ୍ତେ ଭାଇ ଭାଇ। ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଭାଇ ଭାଇ କହି ପୁଣି ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଯଦି କହୁଛ ଆମର ପରସ୍ପର ମଧ୍ୟରେ ଭ୍ରାତୃଭାବ ରହିଛି, ପୁଣି ପିତୃଭାବ ରହିଛି ବୋଲି କାହିଁକି କହୁଛ? ସମସ୍ତେ ଈଶ୍ୱର ବୋଲି କିପରି କହୁଛ? ଯଦି ସମସ୍ତେ ଭଗବାନ, ତେବେ ଭାଇ ଭାଇ କିପରି ହୋଇପାରିବେ? ଯଦି ସିଏ ତ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଏହା କେତେ ସହଜ କଥା। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ପୁଣି ଧୀରେ ଧୀରେ ବଢ଼ୁଛି। 1ରୁ 2, 2ରୁ ପୁଣି 4 ହେଉଛନ୍ତି। ଏହିଭଳି ବୃଦ୍ଧି ହୋଇ ଚାଲିଛି। ବରାବର ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ନୂଆ ସୃଷ୍ଟି ରଚନା ହେବ ନା? ସିଏ ହେଉଛନ୍ତି ଜଗତ ପିତା, ତୁମକୁ ସିଏ ରଚନା କରିଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ପ୍ରଜାଙ୍କର ରଚନା କରୁଛନ୍ତି, ଅର୍ଥାତ୍ ପୁରୁଣାକୁ ନୂଆ କରୁଛନ୍ତି। ମନୁଷ୍ୟମାନେ ପୁଣି ଭାବୁଛନ୍ତି ସାଗରରେ ଶ୍ରୀକୃଷ୍ଣ ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସୁଛନ୍ତି। ଆଚ୍ଛା, ତାଙ୍କୁ ପୁଣି କିଏ ରଚନା କଲେ? ଏହି କଥା ବାବା ବସି ବୁଝାଉଛନ୍ତି ଯେ ନୂଆ ପ୍ରଜା କିପରି ରଚନା କରୁଛନ୍ତି। ସ୍ୱର୍ଗରେ ତ ଗର୍ଭରେ କ୍ଷୀରସାଗରରେ ବସିବା ପାଇଁ ଆରାମରେ ବସିଛନ୍ତି। ସେ ସମୟରେ କୌଣସି ଜ୍ଞାନ ରହିବ ନାହିଁ। ଶାସ୍ତ୍ରରେ ତ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ପ୍ରଳୟ ମଧ୍ୟ ଛୋଟ ଏବଂ ବଡ଼ ଦେଖାଉଛନ୍ତି। ସେମାନେ କହୁଛନ୍ତି ପ୍ରଳୟ ହେଉଛି। ବାବା କହୁଛନ୍ତି ପ୍ରଳୟ କେବେ ହେଉନାହିଁ। ମୁଁ ଆସୁଛି ବ୍ରହ୍ମାଙ୍କ ଦ୍ୱାରା ଭାରତକୁ ପତିତରୁ ପବିତ୍ର କରିବା ପାଇଁ।
ସେଥିପାଇଁ ମୋତେ ଏହି ପତିତ ଦୁନିଆକୁ ଆସିବାକୁ ପଡ଼ୁଛି। ତୁମେମାନେ ଜାଣିଛ, କଳ୍ପ କଳ୍ପ ଆମେମାନେ ବାବାଙ୍କ ଦ୍ୱାରା ଏହି ଭାରତକୁ ପତିତରୁ ପାବନ କରୁଛୁ। ସମସ୍ତଙ୍କ ପାଖରେ ଏହି ଜ୍ଞାନର ଫୁଁ ଫୁଁ କରିବାକୁ ହେବ। ଏଠାରେ ସମସ୍ତେ ବିକାରୀ, ପତିତ। ବାବା ହେଉଛନ୍ତି ପତିତ ପାବନ। ତାଙ୍କ ଦ୍ୱାରା ଆମେ ମଧ୍ୟ ଈଶ୍ୱରୀୟ ସେବାଧାରୀ ହୋଇଛୁ। ତେଣୁ ଆମେମାନେ ମଧ୍ୟ ନିଜେ ପବିତ୍ର ହୋଇ ପୁଣି ଅନ୍ୟମାନଙ୍କୁ ପବିତ୍ର କରୁଛୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମା ଅନୁସାରେ ସର୍ବଦା ଚାଲିବାକୁ ହେବ। ଜ୍ଞାନକୁ ସ୍ମରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର, ଭକ୍ତମାନଙ୍କୁ ଭଗବାନଙ୍କର ସତ୍ୟ ପରିଚୟ ଦେବାକୁ ହେବ। ସେମାନଙ୍କୁ ଏଣେ ତେଣେ ଘୁରି ବୁଲିବାରୁ ମୁକ୍ତ କରିବାକୁ ହେବ। ବ୍ରହ୍ମାଙ୍କର ସହଯୋଗୀ ଭୁଜା ହୋଇ ଈଶ୍ୱରୀୟ ସେବାଧାରୀ ହେବାକୁ ହେବ। ବରଦାନ, ନିଜର ଶୁଭ ଭାବନାଯୁକ୍ତ ସଂକଳ୍ପ ଦ୍ୱାରା ପ୍ରତ୍ୟେକ ଆତ୍ମା ଭିତରେ ଉତ୍ସାହ ଭରୁଥିବା ସଚ୍ଚା ସେବାଧାରୀ ହୁଅ। ତୁମମାନଙ୍କର ଶୁଭ ଭାବନା ରହିଛି ଯେ ପ୍ରତ୍ୟେକ ଆତ୍ମା ବାବାଙ୍କଠାରୁ ପ୍ରାପ୍ତିର ଆଞ୍ଜୁଳି ନେଇଯାଆନ୍ତୁ। ଏହି ଶୁଭ ଭାବନାର ଫଳସ୍ୱରୂପ ସେହି ଆତ୍ମାମାନଙ୍କୁ ଅନୁଭବ କରିବାର ବଳ ମିଳିଥାଏ, କାରଣ ଶୁଭ ଭାବନାଯୁକ୍ତ ସଂକଳ୍ପରେ ବହୁତ ବଡ଼ ଶକ୍ତି ରହିଛି, ଯାହାକି ଚାରିଆଡ଼ର ବାତାବରଣକୁ ପରିବର୍ତ୍ତନ କରିଦେଇଥାଏ। ତେଣୁ ସଚ୍ଚା ସେବାଧାରୀ ସେହିମାନଙ୍କୁ କୁହାଯିବ ଯେଉଁମାନେ ନିଜେ ମଧ୍ୟ ଉମଙ୍ଗ ଉତ୍ସାହରେ ରହୁଛନ୍ତି ଏବଂ ସେବା ମଧ୍ୟ ଉତ୍ସାହର ସହିତ କରୁଛନ୍ତି ତଥା ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ବାବାଙ୍କର ପରିଚୟ ମାଧ୍ୟମରେ ଉତ୍ସାହ ଭରୁଛନ୍ତି। ତେବେ ଉତ୍ସାହ ଏଭଳି ଶକ୍ତି ଯାହାକି ତା ସମ୍ମୁଖରେ ପରିସ୍ଥିତି ବା ବିଘ୍ନ କିଛି ବି ନୁହେଁ। ତେଣୁ ସେଗୁଡ଼ିକ ବିଘ୍ନ ସୃଷ୍ଟି କରିବା ପରିବର୍ତ୍ତେ ଆତ୍ମସମର୍ପଣ କରିଦିଅନ୍ତି। ସ୍ଲୋଗାନ, ଯଦି ବାପଦାଦାଙ୍କ ସହିତ ଅତୁଟ ସ୍ନେହ ଥିବ, ତେବେ ଈଶ୍ୱରୀୟ ନିୟମ ମର୍ଯ୍ୟାଦା ଅନୁସାରେ ଚାଲିବା ସହଜ ଅନୁଭବ କରିବ।